ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା 2025 ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। 11 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଏଥର କଂସ ଅଭିନେତା ଚୟନ ହେବାକୁ ଯାଉଛି। ଧନୁଯାତ୍ରା ମହୋତ୍ସବ ସମିତି ସୂଚନା ମୁତାବକ, 2022 ମସିହାରେ କଂସ ଅଭିନେତା ଚୟନ ବେଳେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଥିବା ଚାରି କଳାକାରଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରାଯିବ। ସେମାନେ ହେଲେ ଭୁବନେଶ୍ବର ପ୍ରଧାନ, ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ସୁଶୀଲ ମେହେର। ଆସନ୍ତୁ ଶୁଣିବା ଚୟନରେ ଭାଗ ନେଉଥିବା କଳାକାର କ'ଣ କହୁଛନ୍ତି।
ଏଥିରେ ତ ଆମେ ବହୁତ ଖୁସି ହଉଁ, ଯେହେତୁ ଆମେ ଚୟନ ପ୍ରକ୍ରିୟାରେ ଭାଗ ନେଇପାରମୁ, ଆମର ଅଧିକାର ଅଛି, 2, 3, 4, 5 ନମ୍ବରରେ ଆମେ ଅଛୁ। ତେଣୁ ଆମେ ଖୁସି ଯେ ଚୟନ ପ୍ରକ୍ରିୟାରେ ଆମେ ନିଶ୍ଚୟ ଭାଗ ନେମୁ। ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ଅନେକ ଜାଗାରେ ଧନୁଯାତ୍ରା ହେଉଛି, ରାବଣ ଯାତ୍ରା ହେଉଛି, ଜଳନ୍ଧର ଯାତ୍ରା ହେଉଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ବରଗଡ଼ ଧନୁଯାତ୍ରାଟା ଗୋଟେ ନିଆରା। ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱାତନ୍ତ୍ରତା ଅଛି ଏବଂ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ ଅଭିନୟ କରବା, ତାହାକେ ବରଷ ସାରା ଲୋକ ମହାରାଜ ମହାରାଜ ବୋଲି ଡାକସନ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ 5 ବରଷ ଅଭିନୟ କରିସାରିଛେ ଏବଂ ଚଳିତ ବର୍ଷ ମୁଇଁ ଯଦି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଚୟନରେ ଉତ୍ତୀର୍ଣ୍ଣ ହେମି କିମ୍ବା କଂସ କରବାର୍ ଲାଗି ସୁଯୋଗ ପାଏମି, ତାହେଲେ ମୁଇଁ ଏଥିରେ ବହୁତ ଆନନ୍ଦିତ ହେ, ବହୁତ ଗର୍ବିତ ହେ ଏବଂ ଦର୍ଶକମାନଙ୍କୁ ବିଗତ ବର୍ଷମାନଙ୍କରେ ମୁଇଁ ଯାହା ଅଭିନୟ ଦେଖେଇଛେଁ, ସଂଳାପ ଶୁଣେଇଛେଁ, ତାଠୁ ଟିକେ ନିଆରା ହେବା ଏଥର ଅଭିନୟ, ଏଥର ସଂଳାପ ଏବଂ ପୌରାଣିକ କଥାବସ୍ତୁକେ ନେଇକରି ଆମେ ନିଶ୍ଚୟ କେତେଟା ଏପିସୋଡ଼ ଆଉ ଲଗେଇକରି ଦର୍ଶକମାନଙ୍କୁ ଆମେ ଦେଖେଇ ପାରମୁ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଶୁଣ କୃଷ୍ଣ, ଅଷ୍ଟବର୍ଷେ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶତଧିକ କୃଷ୍ଣ ବଳରାମ। କୃଷ୍ଣ, ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟ କଂସର ଏକା ଜିତ। କଳେ ବଳେ କୌଶଳେ ନିଶ୍ଚୟ ନିହତ କରିବି ମୁହିଁ କୃଷ୍ଣ ବଳରାମ।
କୋଷମୁକ୍ତ କର ଶାଣିତ କୃପାଣ, ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ, ଭାଙ୍ଗି ପଡ଼େ ଗିରି ଶୃଙ୍ଗମାନ, ଅବିଶ୍ରାନ୍ତ ଆକାଶରୁ ଉଲ୍କାପାତ ହୁଏ, ଆଉ ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ସକଳ ବିଶ୍ୱ ପୃଷ୍ଠକୁ। ମୁଁ ଆର୍ତ୍ତତ୍ରାଣ ସୁନାନୀ କଂସ ଭୂମିକାରେ ବର୍ତ୍ତମାନ ଡୁଆଝରରେ ଅଭିନୟ କରୁଛି। ମୋର ଗାଁ ହେଉଛି ଲାଠୋର, ଜିଲ୍ଲା ବଲାଙ୍ଗୀରର ବାସିନ୍ଦା ଅଟେ। ଯେହେତୁ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମୋର ସମକକ୍ଷ ଚାରିଜଣ କଂସ ମହାରାଜ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଉ ସେଇ ଚୟନ ପ୍ରକ୍ରିୟା ମଧ୍ୟରେ ମୋର ନାମ ମଧ୍ୟ ସଂଶ୍ଳିଷ୍ଟ ଅଛି। ତେଣୁକରି ବରଗଡ଼ ଧନୁଯାତ୍ରା ମହୋତ୍ସବ ଏ ଭାରତବର୍ଷ କାହିଁକି ସାରା ବିଶ୍ୱରେ ଗୋଟେ ନିଆରା ପ୍ରତିଷ୍ଠା କରିଥାଏ, ନିଆରା ପରିଚୟ ଥାଏ, ତାର ସ୍ୱତନ୍ତ୍ର ପରିଚୟ ଥାଏ। ତେଣୁକରି ଅନେକ କଳାକାର କାହିଁ ଦୂର ଦୂରାନ୍ତରୁ, ସମଗ୍ର ଓଡ଼ିଶା ଠାରୁ, ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ ଠାରୁ ସମସ୍ତେ ଆଗଭର ହୁଅନ୍ତି ଯେ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଭାଗ ନେଇ ନିଜର ଦକ୍ଷତା ଜନସମାଜକୁ ସାମ୍ନାରେ ଉପସ୍ଥିତ କରିବା ପାଇଁ।
ଏକ ନିଆରା ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି ସେମାନେ ନିଜର ଅଭିନୟ ମାଧ୍ୟମରେ।
ମୁଇଁ ତ କହିବାର୍କେ ଚାହିଁମି, କଳାକାର ହିସାବେ ଚାରି ଲୋକର ଭିତରେ ଚୟନ ନାଇଁ ରଖିକିରି ସବୁ ଇଚ୍ଛୁକ କଳାକାରମାନଙ୍କୁ ସୁଯୋଗ ଦେଲେ ଆର୍ ଭଲ ହେତା। କାଁକରି ବେଲେ ବରଗଡ଼ ଧନୁଯାତ୍ରା ଇନ ଥରେ ଇଣ୍ଟରଭ୍ୟୁ ଫେସ୍ କରିନେଲେ କଳାକାରମାନଙ୍କର ଟ୍ୟାଲେଣ୍ଟ ବଢ଼ସି, ଉତ୍ସାହ ବଢ଼ସି, ଅଭିଜ୍ଞତା ବଢ଼ସି। ତ ସେ ଦୃଷ୍ଟିରୁ କଳାକାରମାନଙ୍କର ମଙ୍ଗଳ ଲାଗି ସବୁ ଯେତ୍କି ଇଚ୍ଛୁକ ଅଛନ୍ ସମସ୍ତଙ୍କୁ ସୁଯୋଗ ଦେଲେ ଭଲ ହେତା। ଯେ ପାଇବ ପାଉ, ସେତି ଆପତ୍ତି ନାଇଁନ। ଦେଖୁନ୍, କୃଷ୍ଣ ମହାପୁରୁଷ ଯାତ୍ରା ସମ୍ପୂର୍ଣ୍ଣ ଭଗବାନଙ୍କର ଲୀଳା, ଏଇଟା ଦୃଶ୍ୟ କାବ୍ୟ ଏ। ଆଉ ଭଗବାନ ସୁଯୋଗ ଦେଲେ କର୍ମା ଅଭିନୟ, କାହିଁକି ନାଇଁ କର୍ମା? ଆଉ ଯଦି ଭଗବାନ ସୁଯୋଗ ଦିଅନ୍, ଲୋକ ଦେଖିବେ ଯେ କଂସ ଭୂମିକାଟା କାଣା ଏ। କାରଣ ମୁଇଁ ଆଦର୍ଶ ବୋଲିକିରି ମାନିଛେଁ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ ମହୋଦୟଙ୍କୁ, ଯାହାଙ୍କର ଅଭିନୟର ଛାପା ଲୋକ ଇହାଦେ ବି ନୁହେଁ ଭୁଲନ୍ତାଲ। ମହାରାଜ ବୋଲେ ଲୋକ ଯୁଧିଷ୍ଠିର ଶତପଥୀକେ ବୁଝୁଛନ୍। ତ ମୁଇଁ ମୋର ଆଦର୍ଶ ସିଆନ୍। ଆର୍ ଲୋକ ଦେଖିବେ ଯେ ବହୁତ ଦିନ ପରେ କଂସଟେ ଆଜ ବରଗଡ଼କେ ମିଲିଛେ ରେ ବୋଲି ଭାବବେ। ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ମୋର ପ୍ରିୟ ପ୍ରଜାଗଣ, ଏଇ ମଥୁରା କଟକର ପ୍ରଜା ସ୍ୱଚ୍ଛନ୍ଦରେ ନିର୍ଭୟରେ ବସତି ସ୍ଥାପନ କରିବେ ବୋଲି ଆଜି ମଥୁରାଧିପତି କଂସ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରି ସମସ୍ତ ଦେବତାମାନଙ୍କୁ ଖଟାଇଛି ଚରଣରେ।
ଅହମେକಂ ଦ୍ୱିତୀୟಂ ନାସ୍ତି। ମୁହିଁ ସୃଷ୍ଟି, ମୁହିଁ ସଂହାର, ମୁହିଁ ଅଥଳ ସାଗର, ମୁହିଁ ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ଇଏ ମଥୁରା କଟକେ। କୃଷ୍ଣ ଜାଣିଲେ ତ୍ରିପୁର ବିଜୟ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି ସତେ କିବା ମାରିବ କଚାଡ଼ି। ଯାହା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଚାଶ ବାୟୁରେ ଏ ମହିମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଏ ମଥୁରା କଟକେ। ଏ ହେ ହା, ଏ ହେ ହା, ଏ ହା ଆ ଆ ଆ ଆ ଆ ଆ ଆ। ମୁଇଁ ସୁଶୀଲ କୁମାର ମେହେର, ମୋର୍ ଗାଁ ହଉଛେ ଚିଚିଣ୍ଡା, ଥାନା ହଉଛେ ଭେଡ଼େନ, ବରଗଡ଼ ଜିଲ୍ଲାନ ମୁଇଁ ରହୁଛେ। ବରଗଡ଼ ଜିଲ୍ଲାନ ରହୁଛେ। ବଡ଼ା ଔଷଧ ଲାଗଲା। ଇହାଦିକା ମୁଇଁ ଶୁଣବାର୍କେ ପାଇଲି ଯେ ପ୍ରଥମରୁ ପଞ୍ଚମ ଭିତରେ ପ୍ରଥମ ତଟା କଟିଗଲେ, 2, 3, 4, 5 ଯେନ୍ ଅଛନ୍ ଚାରି ଲୋକ, ସେଥିର୍ ଭିତରେ ମୋର୍ ନାଁଟା ବାହାରିଲା। ବଡ଼ା ଔଷଧ ଲାଗୁଛି। ଆଉ ଏଥର ଯଦି ଚୟନ ପ୍ରକ୍ରିୟାରେ ଯଦି ସର୍ବଶ୍ରେଷ୍ଠ କଳାକାର ବିବେଚିତ ହେବି, ନିଶ୍ଚିତ ଭାବେ ବରଗଡ଼ ଧନୁଯାତ୍ରାରେ କଂସ ବାହାରବି ଏଥର। ଇହାଦେକେ ଚର୍ଚ୍ଚାରେ ସୁଶୀଲ ମେହେର ଚାଲିଛେ କୋଶଲି ତଥା ସମ୍ବଲପୁରୀ କଂସ ବୋଲିକରି। ନିଶ୍ଚିତ ଭାବେ ମୁଇଁ ବରଗଡ଼ କଂସ ବାହାରିଲେ ମୁଇଁ ତ ସମ୍ବଲପୁରୀ କୋଶଲି ଭାଷାକେ ବେଶ ହିଁ କର୍ମି ହିଁ କର୍ମି।
ତେବେ ଏଥର ଧନୁଯାତ୍ରାରେ କିଏ କଂସ ଭୂମିକାରେ ଅଭିନୟ କରିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସାଧାରଣତଃ ବରଗଡ଼ ଧନୁଯାତ୍ରାରେ 3 ବର୍ଷରେ ଥରେ କଂସ ଅଭିନେତା ଚୟନ ହୋଇଥାଏ। ଗତ 2 ବର୍ଷ ଧରି କଂସ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ଏଥର ଅଭିନୟର ଶେଷ ସୁଯୋଗ ଥିଲା। କିନ୍ତୁ ଲାଞ୍ଚ ନେଇ ବିବାଦୀୟ ହୋଇପଡ଼ିଥିଲେ ହୃଷିକେଶଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟରୁ ନିଲମ୍ବିତ କରିଥିବାରୁ ଧନୁଯାତ୍ରା ମହୋତ୍ସବ ସମିତି ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ଗତ 22 ତାରିଖରେ ଅନୁଷ୍ଠିତ ସମିତିର ଉପଦେଷ୍ଟା ଏବଂ କାର୍ଯ୍ୟକାରୀ ପରିଷଦ କମିଟି ବୈଠକରେ କଂସ ଅଭିନୟରୁ ହୃଷିକେଶଙ୍କୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପଟେ ଗତ 2022ରେ ହୋଇଥିବା କଂସ ଚୟନରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଥିବା ଚାରିଜଣ କଳାକାରଙ୍କୁ ନେଇ କଂସ ଚୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥର ଚୟନ ହେଲେ କେବଳ ଥରୁଟିଏ ପାଇଁ ଆସନ୍ତା ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟ କରିପାରିବେ ଏବଂ ଆସନ୍ତା ବର୍ଷ ପାଇଁ ପୁଣି ପୂର୍ବ ଭଳି କଂସ ଚୟନ ହେବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି।
ତେବେ ଚାରି କଳାକାରଙ୍କ ମଧ୍ୟରୁ ଚୟନ ହେଲା ପରେ ଜଣାପଡ଼ିବ ଏଥର ବରଗଡ଼ ଧନୁଯାତ୍ରାରେ କିଏ କଂସ ହେବ।